ମରି ଭାଇଆ, ମତେ ତ ଠେଲିକି ଫୋପାଡ଼ି ଦେଲେ ଲୋ ମରି ଭାଇଆ। ଯେତେ ମୁଁ କହିଲି ମୋ ପୁଅ ଏଇଠି ଅଛି ଲୋ, ସେମାନେ ତ ବାହାର କରିଦେଲେ ଲୋ ମରି ଭାଇଆ। ମୋ ଧନକୁ ତ ମୁଁ ଆଉ ପାଇଲି ନାହିଁ ଲୋ ମରି ଧନ। ମୋ ଧନ ତ ସେଇଠି ଛଟପଟ ହଉଥିଲା ଲୋ ମରି ଧନ।
ବିଏମସି ବାଲା କିଭଳି ଜାଣୁନାହାନ୍ତି? ଭୁବନେଶ୍ୱରରେ ଆଜି ଆମ ପିଲା ମଲା, କାଲି ଆପଣଙ୍କ ପିଲା ବି ମରିବ, ତାହେଲେ କଣ ଆଇନ କରୁଛି?
ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଲା, ଯେତେବେଳେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେଲା ଏବଂ ହୋର୍ଡ଼ିଂ ଗଳିଯିବା ଫଳରେ ଜଣେ 19 ବର୍ଷୀୟ ଗୋଟେ ଯୁବକର ମୃତ୍ୟୁ ଘଟିଲା ଡୁମୁଡୁମା ଅଞ୍ଚଳର। ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଏ ବେଆଇନ ହୋର୍ଡ଼ିଂ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଡୁମୁଡୁମା ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି ଏଥିପାଇଁ ଯେ ସେ ପିଲାଟିର କ'ଣ ବା ଦୋଷ ଥିଲା ଏବଂ ହୋର୍ଡ଼ିଂ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିବା ସେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ପ୍ରତିକ୍ରିୟା ନେବା ନିହାତି ଭାବରେ କିଛି ଆମର ମହିଳାମାନେ ଅଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ହେବେ ସଚ୍ଚିଦାନନ୍ଦ?
ମୁଁ ତାଙ୍କ ଘର ପାଖର ପଡ଼ିଶା।
କ'ଣ କହିବାକୁ ଚାହିଁବେ, ପ୍ରକୃତରେ କ'ଣ ପାଇଁ ସେ ଆସିଥିଲେ ଆଉ ଆପଣମାନେ କାହିଁକି ଆଜି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି?
ସିଏ କଲେଜରୁ ଆସୁଥିଲେ, ବର୍ଷା ଯେହେତୁ ସାଙ୍ଗେ ସାଙ୍ଗେ ଆସିଲା, ସିଏ ଠିଆ ହେଇଗଲେ ସେଇଠି ହୋର୍ଡିଂ ତଳେ ଠିଆ ହେଇଗଲେ। ତାଙ୍କ ବାପାକୁ ବି ଫୋନ କଲେ, ବାପା କହିଲେ ମୁଁ ଯାଉଛି, ତୁ ସେଇଠି ଠିଆ ହେଇଥା। ସିଏ ସାଙ୍ଗେ ସାଙ୍ଗେ ବର୍ଷା ପବନ ଯେହେତୁ ଆସିଲା ହାରି, ସିଏ ସେଇଠୁ ଆଉ ଆସିପାରିଲେନି। ହୋର୍ଡିଂଟା କେମିତି ପ୍ରକାର ଏମିତି ଭୁବନେଶ୍ୱରରେ ଲଗାଯାଉଛି, ଆପଣମାନଙ୍କୁ ପ୍ରଶ୍ନ ଆମର। ବିଏମସି ବାଲା କିଭଳି ଜାଣୁନାହାନ୍ତି? ଭୁବନେଶ୍ୱରରେ ଆଜି ଆମ ପିଲା ମଲା, କାଲି ଆପଣଙ୍କ ପିଲା ବି ମରିବ, ତାହେଲେ କଣ ଆଇନ କରୁଛି? ତା ପିଲାଟା ମଲା, ତାକୁ କ୍ଷତିପୂରଣ କିଏ ଦବ ସେଇଠି?
ଭାବରେ ଆପଣ ଦେଖୁଛନ୍ତି, ଆପଣ ତାଙ୍କର ମା ମଧ୍ୟ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ଚେତାଶୂନ୍ୟ ହେଇଯାଉଛନ୍ତି ପରିବାର ଲୋକ ଏବଂ ଚେତାଶୂନ୍ୟ ହେଇଯାଉଛନ୍ତି। ଏବଂ ଗୋଟିଏ ଦାବି ଯେ 19 ବର୍ଷ ତାଙ୍କ ପିଲାର ମୃତ୍ୟୁ ପଛର କାରଣ କାହିଁକି ନା କ'ଣ ତାର ଭୁଲ ଥିଲା। ଆପଣ ଦେଖୁଛନ୍ତି ଏ ଚିତ୍ର ହେଉଛି ଜାତୀୟ ରାଜପଥ କଡ଼ର। ପୋଲିସ ଆସିଛି ସମସ୍ତଙ୍କୁ ବୁଝାସୁଝା କରି, ଯଦିଓ ଏବେ ଅବରୋଧ ହଟିଛି, କିନ୍ତୁ ମା ଆଖିରୁ ଲୁହ ସରୁନି। ସଚ୍ଚିଦାନନ୍ଦ ପ୍ରଧାନ କଲେଜରେ ପାଠ ପଢ଼ନ୍ତି ଏବଂ ତାଙ୍କର ଏଭଳି ଭାବରେ ଅକସ୍ମାତ ମୃତ୍ୟୁ ଏବଂ ହୋର୍ଡ଼ିଂ ଗଳିଯିବା ଫଳରେ ଜୀବନ ଚାଲିଯିବା।
ମରି ଭାଇଆ, ମତେ ତ ଠେଲିକି ଫୋପାଡ଼ି ଦେଲେ ଲୋ ମରି ଭାଇଆ। ଯେତେ ମୁଁ କହିଲି ମୋ ପୁଅ ଏଇଠି ଅଛି ଲୋ, ସେମାନେ ତ ବାହାର କରିଦେଲେ ଲୋ ମରି ଭାଇଆ। ମୁଁ ତ 6:30ରେ ଆସି ପହଞ୍ଚିଲି ଲୋ ମରି ଭାଇଆ। ଯେତିକିବେଳେ ମୁଁ ଶୁଣିଲି ଏଇଠି ଓଲଟିଛି ଲୋ ମରି ଧନ।
ଘରୁ କେତେବେଳେ ବାହାରିଥିଲେ?
ମୋ ଧନ, ମୁଁ ବାହାରିଲି 6:30ରେ ଲୋ ମରି ଧନ। 6:30ରୁ ଆମ୍ବୁଲାନ୍ସ ଯାଇଛି ଆରି ଲୋ ମରି ଧନ। ମୋ ଧନକୁ ତ ମୁଁ ଆଉ ପାଇଲି ନାହିଁ ଲୋ ମରି ଧନ। ମୋ ଧନ ତ ସେଇଠି ଛଟପଟ ହଉଥିଲା ଲୋ ମରି ଧନ। ମୋ ଧନ।
ଆପଣ ଶୁଣୁଥିଲେ, ସଚ୍ଚିଦାନନ୍ଦଙ୍କର ମା ଥିଲେ, ଆଖିରୁ ଲୁହ ସରୁନି। ପରିବାର ଲୋକ ସମସ୍ତେ ଅଛନ୍ତି। ସମସ୍ତଙ୍କର କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ବେଆଇନ ଭାବରେ ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ ମୂର୍ଚ୍ଛି ଯାଉଛନ୍ତି ମା, କାହିଁକି ନା 19 ବର୍ଷୀୟ ଭେଣ୍ଡିଆ ପୁଅ ଯେତେବେଳେ ଚାଲି ଯାଇଛି, ପାଣି ମାରିକି ମାଙ୍କୁ ଉଠିଆ ଯାଉଛି, କ୍ଷଣି କ୍ଷଣିକେ ବେହୋସ ହୋଇଯାଉଛନ୍ତି। ଏବଂ ସଚ୍ଚିଦାନନ୍ଦ ଡୁମୁଡୁମା ଅଞ୍ଚଳର 19 ବର୍ଷୀୟ ଯୁବକ, ଭୁବନେଶ୍ୱର ଏକ କଲେଜରେ ପାଠ ପଢ଼ୁଥିଲେ। କୋଉଠି ନା କୋଉଠି ତାଙ୍କର ମୃତ୍ୟୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସଚ୍ଚିଦାନନ୍ଦଙ୍କର ଏଭଳି ମୃତ୍ୟୁ ପଛର କୁ ଗ୍ରହଣ କରିପାରୁନାହାନ୍ତି ଏବଂ ଏ ଚିତ୍ର ଦେଖିଲା ପରେ ସମସ୍ତଙ୍କର ଛାତି ଥରି ଉଠୁଛି ଯେ ମାଟି କିଭଳି ଭାବରେ ତା ପୁଅକୁ ବାହୁନି ଖୋଜୁଛି, ବାହୁନି ବାହୁନି କାନ୍ଦୁଛି। ଏବଂ ଭିତରେ ବର୍ତ୍ତମାନ ଯେତେବେଳେ ଡୁମୁଡୁମା ବାସିନ୍ଦା ମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, କିନ୍ତୁ ପୋଲିସ ଆସି ବୁଝାସୁଝା ପରେ ଅବରୋଧ ହଟିଛି। ରାସ୍ତା କଡ଼ରେ ଲୋକମାନଙ୍କୁ ଆସି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କର ଦାବି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କ୍ଷତିପୂରଣ ଦିଆଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁଭଳି ଭାବରେ ଘଡ଼ଘଡ଼ି ବର୍ଷା ହେଲା ଏବଂ ବେଆଇନ ଯେଉଁ ହୋର୍ଡ଼ିଂ ଥିଲା, ହୋର୍ଡ଼ିଂଟି ଗଳିଯିବା ଫଳରେ ସଚ୍ଚିଦାନନ୍ଦର ମୃତ୍ୟୁ ହେଲା।
ଏ ମୃତ୍ୟୁ କୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି, ସମ୍ପୃକ୍ତ ଯେଉଁ ଯିଏ ନେଇଛି ଟେଣ୍ଡର ବିଏମସି ଉପରେ ବର୍ତ୍ତମାନ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକୁ ନେଇ ଏବେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏବଂ ପୋଲିସର ଯେଉଁ ଆଲୋଚନା ପରେ ଯଦିଓ ଅବରୋଧ ହଟିଛି, କିନ୍ତୁ ରାସ୍ତା କଡ଼ରେ ପରିବାର ଲୋକ ଏବେ ପ୍ରତିବାଦ କରୁଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।